ମୁଁ ଚିକି ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ ଚିକି ଗାଇଡକୁ। ଆଜି ଆମେ କିଛି ପୌରାଣିକ ବିଷୟ ପ୍ରଶ୍ନ ଉପରେ ଆଲୋଚନା କରିବା। ଚାଲନ୍ତୁ ଭିଡିଓଟିକୁ ଷ୍ଟାର୍ଟ କରିବା।
ଆପଣମାନଙ୍କ ପାଇଁ ପ୍ରଥମ ପ୍ରଶ୍ନ ହେଉଛି, ମହାଭାରତରେ ସମୁଦାୟ କେତୋଟି ଶ୍ଳୋକ ଅଛି? ଉତ୍ତରଟି, ମହାଭାରତରେ ସମୁଦାୟ 1 ଲକ୍ଷ ଶ୍ଳୋକ ଅଛି। ପରବର୍ତ୍ତୀ ପ୍ରଶ୍ନ, ମହାଭାରତରେ ଧର୍ମପୁତ୍ର କାହାକୁ କୁହାଯାଇଛି? ସଠିକ ଉତ୍ତରଟି ହେଉଛି ଯୁଧିଷ୍ଠିରଙ୍କୁ। ଯୁଧିଷ୍ଠିରଙ୍କୁ ମହାଭାରତରେ ଧର୍ମପୁତ୍ର ବୋଲି କୁହାଯାଇଛି। ପରବର୍ତ୍ତୀ ପ୍ରଶ୍ନ, ବେଦବ୍ୟାସଙ୍କ ପିତା କିଏ ଥିଲେ? ସଠିକ ଉତ୍ତରଟି ହେଉଛି ପରାଶର ଋଷି ଥିଲେ ଓ ମାତା ସତ୍ୟବତୀ ଥିଲେ। ପରବର୍ତ୍ତୀ ପ୍ରଶ୍ନ, ସୁରସେନ କାହାର ପୁତ୍ର ଥିଲେ? ଯଦି ଉତ୍ତରଟି ଜାଣିଛନ୍ତି, ତେବେ କମେଣ୍ଟ କରି ଜଣାନ୍ତୁ। ଆପଣଙ୍କର ସଠିକ ଉତ୍ତରଟି ହେଉଛି ସୁରସେନ କର୍ଣ୍ଣଙ୍କର ପୁତ୍ର ଥିଲେ। ପରବର୍ତ୍ତୀ ପ୍ରଶ୍ନ, ମହାଭାରତ ଯୁଦ୍ଧରେ କର୍ଣ୍ଣର ସାରଥୀ କିଏ ଥିଲେ? ସଠିକ ଉତ୍ତରଟି ହେଉଛି ଶଲ୍ୟ। ଶଲ୍ୟ ଯିଏକି ନକୁଳ ଓ ସହଦେବଙ୍କ ମାତା ମାଦ୍ରୀଙ୍କ ଭାଇ ଥିଲେ, ଯଥା ପାଣ୍ଡବମାନଙ୍କର ମାମୁଁ।
ଏମିତି ନୂଆ ନୂଆ ଭିଡିଓ ପାଇବା ପାଇଁ ହେଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ।
ପରବର୍ତ୍ତୀ ପ୍ରଶ୍ନ, ମହାଭାରତ ଯୁଦ୍ଧରେ ଚକ୍ରବ୍ୟୁହର ରଚନା କିଏ କରିଥିଲେ? ସଠିକ ଉତ୍ତରଟି ହେଉଛି ଗୁରୁ ଦ୍ରୋଣାଚାର୍ଯ୍ୟ। ପରବର୍ତ୍ତୀ ପ୍ରଶ୍ନ, ଦ୍ରୌପଦୀଙ୍କ ବସ୍ତ୍ରହରଣ ମହାଭାରତର କେଉଁ ପର୍ବରେ ଅଛି? ସଠିକ ଉତ୍ତରଟି ହେଉଛି ସଭା ପର୍ବରେ ଦ୍ରୌପଦୀଙ୍କର ବସ୍ତ୍ରହରଣ ବିଷୟରେ ବର୍ଣ୍ଣିତ ଅଛି। ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ ହେଉଛି, ଭଗବତ ଗୀତା ମହାଭାରତର କେଉଁ ପର୍ବରେ ବର୍ଣ୍ଣିତ ଅଛି? ଉତ୍ତରଟି ହେଉଛି ଭୀଷ୍ମ ପର୍ବରେ। ପରବର୍ତ୍ତୀ ପ୍ରଶ୍ନ, ଅଭିମନ୍ୟୁଙ୍କ ପତ୍ନୀ ଉତ୍ତରା କାହାର ପୁତ୍ରୀ ଥିଲେ? ଉତ୍ତରଟି ହେଉଛି ରାଜା ବିରାଟଙ୍କ ପୁତ୍ରୀ ଥିଲେ। ପରବର୍ତ୍ତୀ ପ୍ରଶ୍ନ, ଅଭିମନ୍ୟୁଙ୍କ ମାତାଙ୍କ ନାମ କ'ଣ ଥିଲା? ସଠିକ ଉତ୍ତରଟି ହେଉଛି ସୁଭଦ୍ରା। ସୁଭଦ୍ରା ଅଭିମନ୍ୟୁଙ୍କ ମାତାଙ୍କ ନାମ ଥିଲା।
ଭିଡିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।